ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ରାୟଗଡ଼ାରେ ପହଞ୍ଚିଲା ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରୁ ଆସିଥିବା ଟ୍ରେନ୍। ହାଇଦ୍ରାବାଦରୁ ଆସି ଚୌଦ୍ୱାରରେ ପହଞ୍ଚିଲା ଆଉ ଏକ ଟ୍ରେନ୍। ଗୁଜରାଟରୁ ତିନୋଟି ବସ୍ରେ ଆସି ବାଲେଶ୍ୱର ପହଞ୍ଚିଲେ ପ୍ରବାସୀ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଅମ୍ଫାନର ରୂପ ନେଇପାରେ ଲଘୁଚାପ। ଓଡ଼ିଶା ଉତ୍ତର ଉପକୂଳର ଚାରୋଟି ଜିଲ୍ଲା ପ୍ରତି ବିପଦ। 12ଟି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। 18ରୁ ବଢ଼ିବ ବର୍ଷା ପବନ। ସମ୍ଭାବ୍ୟ ବାତ୍ୟା ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଜୋରଦାର। ସତର୍କ ରହିଛି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀରେ ପର୍ଯ୍ୟାପ୍ତ ପାଣି, ଶୁଖିଲା ଖାଦ୍ୟର ବ୍ୟବସ୍ଥା। ଉତ୍ତରପ୍ରଦେଶରେ ବଡ଼ଧରଣର ସଡ଼କ ଦୁର୍ଘଟଣା। ଲକ୍ଷ୍ନୌ ଆଗ୍ରା ଏନ୍ଏଚ୍ରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 24 ମୃତ, 15 ଆହତ। ରାଜସ୍ଥାନ ଫେରିବା ବେଳେ ଦୁର୍ଘଟଣା। କରୋନା ଆକ୍ରାନ୍ତରେ ଚୀନକୁ ପଛରେ ପକାଇଲା ଭାରତ। ସଂକ୍ରମିତଙ୍କ ସଂଖ୍ୟା ଟପିଲା 82,000, 2649 ମୃତ। ବିଶ୍ୱରେ ମଧ୍ୟ ଦିନକୁ ଦିନ ଅସମ୍ଭାଳ ହେଉଛି ସ୍ଥିତି। 46 ଲକ୍ଷରୁ ଅଧିକ ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 3 ଲକ୍ଷ ଉପରେ। ଏବଂ ଭାରତକୁ ଭେଣ୍ଟିଲେଟର ପଠାଇବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ସୂଚନା। ବନ୍ଧୁ ରାଷ୍ଟ୍ର କହି ବିପତ୍ତି ବେଳେ ଛିଡ଼ା ହୋଇଥିବା କହିଲେ ଟ୍ରମ୍ପ। ମିଳିତ ଭାବେ ମହାମାରୀ ବିରୋଧରେ ଲଢ଼ିବାକୁ ଆହ୍ୱାନ।